ନଦୀରେ ଭାସିଗଲା 75 ଲକ୍ଷ ଟଙ୍କା। ବୈତରଣୀ ନଦୀକୁ ଧସିଲା ପଥର ପ୍ୟାକିଂ। ଗ୍ରାମବାସୀ ଦେଇଛନ୍ତି ମୁଣ୍ଡରେ ହାତ। ସରକାରଙ୍କର 75 ଲକ୍ଷ ଟଙ୍କା ପାଣିରେ ପଡ଼ିଲା। ବୈତରଣୀ ନଦୀରେ ଭାସିଗଲା 75 ଲକ୍ଷ ଟଙ୍କା। ମୁଣ୍ଡରେ ହାତ ଦେଲେ ଗ୍ରାମବାସୀ। 10 ଦିନ ଯାଇନି, ଏତେ ଟଙ୍କା ପାଣିରେ ନଷ୍ଟ ହୋଇଗଲା। ଧସିଲା ବୈତରଣୀ ନଦୀର କୁଲ୍ଲି ଗ୍ରାମ ନିକଟ ପଥର କାମ। ପାଣିରେ ପଡ଼ିଲା 75 ଲକ୍ଷ ଟଙ୍କା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଜଳସମ୍ପଦ ବିଭାଗ ଅଧୀନରେ ଥିବା ଏହି ନଦୀବନ୍ଧ 10 ଦିନ ପୂର୍ବେ କାର୍ଯ୍ୟ ହୋଇଥିଲା। ତାହା ଏବେ ପାଖାପାଖି 10 ଫୁଟ ନଦୀକୁ ଧସି ଯାଇଛି। ପାଖାପାଖି 50 ଫୁଟ ଲମ୍ବର ଏହି ପଥର ପ୍ୟାକିଂ ନଦୀକୁ ଧସିଯିବା ଫଳରେ ଭୟରେ କୁଲ୍ଲି ଗ୍ରାମର ବାସିନ୍ଦା। ନିମ୍ନମାନର କାମ ଯୋଗୁଁ ଏମିତି ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ପଥର ଧସିଯିବା ଯୋଗୁଁ ନିକଟରେ ଥିବା ଘରଟି କେମିତି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। କେତେବେଳେ ଯେ ଅଘଟଣ ନ ଘଟିବ, ତାହା କହିବା ମୁସ୍କିଲ। ସରକାର ଗ୍ରାମବାସୀଙ୍କ ସୁରକ୍ଷା ପାଇଁ 75 ଲକ୍ଷ ଟଙ୍କାର ପଥର ପ୍ୟାକିଂ କରି ବନ୍ଧ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର କଲେ। ହେଲେ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ଅସାଧୁ ମେଣ୍ଟ ଯୋଗୁଁ କାମ ନ ସରୁଣୁ ପଥର ଧସିଗଲା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟରେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ କହିଛନ୍ତି, ଯେତେ ଧସିବ ସେତେ ଭଲ, ପୁଣି କାମ ହେବ।
ବହୁତ ଅବସ୍ଥାରେ ଅଛୁ। ଆଉ ପଥର ପକେଇ ଦେଇଗଲେ, ପଥର ଦବିଲାଣି, ଏଇ ଫାଟିଗଲାଣି, ଆମ ବାଡ଼ି ସବୁ ଗଲାଣି। ଆଉ କେହି ମାନେ ଆଉ ଆସୁନାହାନ୍ତି ତ। ଘର ସବୁ ଫାଟିକି ଏଇ ଦେଖିକି ଯାଉଛ ତ। କରି କହିନେ କ'ଣ କରିବୁ କହୁଛୁ ତ। 5-10 ବର୍ଷ ହେଲା ସିଏ ସରକାର ଯାଇକି ଇଏ ସରକାର ହେଇ କେତେ ଦିନ ହେଲାଣି, ହେଇ କିଛି କରୁନାହାନ୍ତି। ପଥର ପକେଇଥିଲେ, ଏଇ ଫାଟିକି ଗଲାଣି।
ନଦା ହେଉଛି, ଖାଲି ଆସିକିନି ପଡ଼ୁଛି ଯା ଗାଡ଼ିରେ ଆସି। ପଥର ଗାଡ଼ିରେ ପଡ଼ିଲେ କ'ଣ ହେବ? ସେ ତ ସବୁ ତ ତଳକୁ ମାଡ଼ି ନେଇଯାଉଛି ନା। ସୁବିଧା କିଛି ପାଉନୁ ଆମେମାନେ। ତାପରେ ବି ଏଠି ଦୁଇଟା ଘର ବି ଗଲାଣି ପଳେଇ, ଗୋଟେ କ୍ଲବ୍ ଘର ଯାଇଛି, ଗୋଟେ ମଙ୍ଗଳା ଘର ଯାଇଛି। ଆଉ ଯଦି ସେ ନଈ ବାଗେଇକି କାମ କରିବେ, ବାଗେଇକିନି ଯଦି କାମ କରିବେ ତାହେଲେ ରହିବ, ନହେଲେ ନାହିଁ। ସେ ରହି ଦିଅନ୍ତୁ, ନହେଲେ ଗାଁ ଛାଡ଼ିଦେବେ ଗାଁ ଗ୍ରାମବାସୀ।
ମାସେ ଭିତରେ ଆରମ୍ଭ ହେଇଥିଲା, ଏ 15 ଦିନ ହେବ ବନ୍ଦ ହେଇଛି। 10-15 ଦିନ କାମ ହେଇଛି, କିନ୍ତୁ ଯାହା ଜମା ହେଇଥିଲା ଏ ପ୍ରାୟ 10 ଫୁଟ ଦବିଗଲାଣି। ହାଇଟ୍ର 10 ଫୁଟ ଦବିଗଲାଣି, ତଳକୁ ପଳେଇଗଲାଣି। ଆଉ ଜାଗାଟା ଏଇଭଳିଆ ଡମ୍ପିଂ ଦରକାର, ଆଉ ଅଧିକ ପଥର, ଅଧିକ ପଥର ହେଲେ ଗାଁକୁ ସେଭ୍ ହେବ। କିନ୍ତୁ ଆମ ଗାଁଟା ପୁରା ଟୋଟାଲ ବହୁତ ଭୟଭୀତ ଅବସ୍ଥାରେ ଅଛୁ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।